ହ୍ୟାଲୋ, ନମସ୍କାର। ମୁଁ ଦେବଜିନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜିନାସ୍ ଲାଇଫଷ୍ଟାଇଲ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ଆଶା କରୁଛି। ଆଉ ଏବେ ଆସିଲି, ଡ୍ୟୁଟିରୁ ଆସିଲି। କିଛି ବି ଆଜି ବନେଇ ପାରିନି। ସକାଳୁ ମୋ ଦେହ ବହୁତ ମାନେ ଖରାପ ଲାଗୁଥିଲା, ଦେହଟା ବିଲକୁଲ ବି ଭଲ ନାହିଁ, ତ ସେଥିପାଇଁ କିଛି ବନେଇ ପାରୁନି, ଭିଡ଼ିଓ କିଛି କରିପାରୁନି। ଆଉ ଡେଲି ଡେଲି ଭାବୁଛି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ, କିନ୍ତୁ ଦେଖୁଛନ୍ତି ଏମିତି ଦେହ ଖରାପ, ଏମିତି ଡ୍ୟୁଟି, ସେଥିପାଇଁ କିଛି ସେୟାର କରିପାରୁନି। ତ ସମସ୍ତେ ମୋତେ କ୍ଷମା କରିଦେବେ। ମୁଁ ଟ୍ରାଏ କରୁଛି ସବୁଦିନ ମାନେ ଆପଣମାନଙ୍କୁ କିଛି ଟାଇମ୍ ଦେବା ପାଇଁ, ସେଥିପାଇଁ ଯେତିକି ଟାଇମ୍ ବି ବାହାର କରୁଛି ମୁଁ ଭିଡ଼ିଓ ବନେଇ ଦେଉଛି। ଆଉ ଏବେ ଟିକେ ଆସିଛି, ମାର୍କେଟ ଆସିଛି ଟିକେ। ଆଉ ଜବ୍ରେ ବି ଟିକେ ଟେନସନ୍ ଥିଲା, ଟେନସନ୍ରେ ଭଲ ଲାଗୁନି, ମନ ଭଲ ଲାଗୁନି। ଆପଣମାନଙ୍କ ସହିତ କଥା ହେଇକି ହିଁ ମୋତେ ଟିକେ ମାନେ ବେଟର୍ ଫିଲ୍ ହେଉଛି, କାରଣ ଜଣେ ଯେତେବେଳକୁ ଆଗକୁ ଯିବାକୁ ଚାହେଁ ନା, ତ ସମସ୍ତେ ଥାଆନ୍ତି ଅବଷ୍ଟାକିଲ୍ ତା ପଛରେ, ନିହାତି ଗୋଡ଼ ଟାଣିବା ପାଇଁ ଜଣେ ଦୁଇ ଜଣ ଥିବେ। ତ ତାଙ୍କୁ ଆଗେ ଆଗେ ମନଟା ଭଲ ଲାଗୁନି, କିନ୍ତୁ ଭାବୁଛି ବି, କାରଣ ଭଗବାନ ସବୁବେଳେ ମୋ ସହିତ ଅଛନ୍ତି ମୁଁ ଭାବେ। ତ ଯିଏ ଯାହା କହୁ, ଯଦି ମୁଁ ଠିକ୍ରେ ଥିବି ନା, ତ କେହି କିଛି ମାନେ ଏମିତି ଯେତେ ମାନେ ମୋ ପଛରେ ଲାଗିଲେ ବି କିଛି ସକ୍ସେସ୍ ହେଇପାରିବେନି। ତ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଏମିତି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କୁଆଡ଼େ ଯାଉଛି, କ'ଣ କରୁଛି ଦେଖାଉଛି। ଦେଖୁଥିବେ, ମୁଁ ଯାଇକି କସ୍ମେଟିକ୍ସ ଦୋକାନରେ ପହଞ୍ଚିଗଲି କିଛି କିଣିବା ପାଇଁ। ଆଉ ଆଗେ ଟ୍ରାଏ କରୁଥିଲି, ଆକ୍ଚୁଆଲି ମୋତେ ବହୁତ ସାରା କସ୍ମେଟିକ୍ସ ନେବାର ଥିଲା, ତ ସେ ଗୋଟେ ଗୋଟେ ପ୍ରଡ଼କ୍ଟର ମୋତେ ଟ୍ରାଏ କରାଉଥିଲେ। ତ ଟ୍ରାଏ କରିକି ଆକ୍ଚୁଆଲି ଆଣିବାଟା ଠିକ୍, କାରଣ ଆମ ସ୍କିନ୍କୁ କେଉଁଟା ସୁଟ୍ କରିବ ନ କରିବ ଆମେ ଜାଣିପାରିବାନି। ତ ରିଆକ୍ସନ୍ ହେଲେ ଆମେ ଜାଣିପାରିବା ସେଇଟା। ଯଦି କିଛି ମାନେ ରିଆକ୍ସନ୍ ହେଉଥିବ, ଆମେ ତା ପୂର୍ବରୁ ହିଁ ଜାଣିପାରିବା। ତ ଦେଖିକି ଆଣିବାଟା ମୋ ମତରେ ବେଟର୍ ଥିଲା। ଭାବୁଥିଲି ଅନଲାଇନ୍ ସପିଂ କରିଥାନ୍ତି, କିନ୍ତୁ ବହୁତ ସାରା ମୋତେ ଆଣିବାର ଥିଲା, ତ ଏକା ସହିତ ସେଥିପାଇଁ ମୁଁ ଯାଇକି ଏମିତି ସବୁ ମାନେ ସବୁ ମେକଅପ୍ ଜିନିଷ A to Z, concealer, contour, ଯିଏ ଜାଣିଥିବେ, ଲିପଷ୍ଟିକ୍, ମାନେ ଆଇଲାଇନର୍, I shadow ସବୁ ହିଁ ମୋତେ ଆଣିବାର ଥିଲା। ତ ସେଥିପାଇଁ ଯାଇଥିଲି ଗୋଟେ ଦୋକାନକୁ ମାର୍କେଟ ବିଲ୍ଡିଂର। ସେଠି ଯାଇକି ସବୁ ଟ୍ରାଏ କରିକି ମୁଁ ଆଣିଲି। ଆଉ ଏମିତି ହିଁ ଥିଲା, ମାନେ ବହୁତ ଟାୟାର୍ଡ଼, ମାନେ ଟାୟାର୍ଡ଼ରେ ନିଜେ ଯାଇଥିଲି, କାରଣ ନିଜେ ଡ୍ୟୁଟି ସାରିକି ଡ୍ୟୁଟିରୁ ଗୋଟେ ସପିଂ ପାଇଁ ଯାଇକି ପୁଣି ଆସିକି ରୁମ୍ରେ ଯାହା ବି ହେଲେ କିଛିଟା ବନେଇବି ଭାବିଛି, କାରଣ ସବୁବେଳେ ବାହାର ଖିଆ ହେଇଯାଉଛି ମୋର ଏମିତି। କାରଣ ସବୁଦିନ ଏବେ କିଛିଟା ସପିଂ ରହିଯାଉଛି, ତ ବାହାରକୁ ଯାଉଛି, ଆଉ ରୁମ୍ରେ ଆସିକି କିଛି କରିବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ସବୁବେଳେ ବାହାରୁ ଖାଇଦେଇକି ପଳେଇ ଆସୁଛି। ସେଥିପାଇଁ ଭାବିଲି କି ଆଜି ଖାଇବିନି, କାରଣ ମୋତେ ମୋ ଦେହଟା, ମୁଁ ଆପଣଙ୍କୁ କହୁଥିଲି ଯେ ଭଲ ନଥିଲା। ସେଥିପାଇଁ ମୁଁ ଭାବିଛି ଯେ ରୁମ୍ରେ ଯାଇକି ମୋତେ ଆଜି ବହୁତ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ, ଆଉ ପଖାଳ ସହିତ ଦେଖିବା କ'ଣ ଗୋଟେ ରୁମ୍ରେ ବନେଇଦେବି ଭାବିଛି। ଆଉ ଦେଖୁଥିବେ, ମୁଁ ଏମିତି ସବୁ ଲିଷ୍ଟ ଦେଖିକି ସପିଂ କରୁଛି। ଆଉ କିଏ ସପିଂ କରୁଛନ୍ତି କ'ଣ ମୁଁ ଆପଣଙ୍କୁ ଜଣେଇବି, ନେକ୍ସଟ ଭିଡ଼ିଓରେ କିଛି ପକେଇବି। ଆଉ ଏବେ ପାଇଁ ଦେଖୁଥିବେ, ମୁଁ ସବୁ ମାନେ ପୁରା ଏକ୍ସାଇଟେଡ଼୍ ଥିଲି ସବୁ କିଣିବା ପାଇଁ, ଆଉ ସେ ମୋତେ ସବୁ ଟ୍ରାଏ ବି କରାଉଛନ୍ତି। ଆଉ ଭଲ ଦୋକାନଟା ବି ଥିଲା, ମାର୍କେଟ ବିଲ୍ଡିଂରେ ଯାଇକି ଆପଣ ଦେଖିପାରିବେ, ଭଲ ଦୋକାନଟା ଥିଲା। ଆଉ ସେଇ ଗୋଟେ ଗୋଟେ ମାନେ ପ୍ରଡ଼କ୍ଟ ମୋତେ ଦେଖାଉଥିଲେ ସବୁ। ଆଉ ମୁଁ ଭଲ ମାନେ ଭଲର ବି ସବୁ ଜିନିଷ ଆଣିଛି, ଭଲର ଭଲ ବ୍ରାଣ୍ଡର ସବୁ ଭଲ ଜିନିଷ ଆଣିଛି। ଆଉ ଦେଖନ୍ତୁ, ବହୁତ ଖୁସି ଥିଲି ମୁଁ ସେତେବେଳେ। ଆଉ କାରଣ ସବୁ ଝିଅ ପିଲା, ମୁଁ ନୁହଁ, ସମସ୍ତେ ଯେତେବେଳେ ନିଜ ମେକଅପ୍ ପ୍ରଡ଼କ୍ଟ ହେଲା କି ନିଜ ପାଇଁ କିଛି ଡ୍ରେସ୍ ହେଲା, ସବୁ ଝିଅ ପିଲା ଖୁସି ଥାଆନ୍ତି। ଆଉ ଏମିତି ଏମିତି ହିଁ ସପିଂ ମୋର ଥିଲା। ଆଉ ଦେଖନ୍ତୁ, ସବୁ ମୁଁ ଆପଣଙ୍କୁ ଦେଖେଇବି କହିଛି, ତ ଆଗକୁ ଦେଖନ୍ତୁ, ମୋ ସହିତ ସବୁବେଳେ କନେକ୍ଟ ରହିଥାନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ସବୁ ସେୟାର କରିପାରିବି। କାରଣ ଏତେ ଟାୟାର୍ଡ଼ରେ ମୁଁ ଏବେ ବୁଝିପାରୁଛି। ମୁଁ ଆଗରୁ ଭାବେ ଯେ ନାଇଁ, ୟୁଟ୍ୟୁବ୍ କରିବାଟା ଠିକ୍, ମାନେ ସହଜ, ସମସ୍ତେ କରିଦେଉଛନ୍ତି, ଭିଡ଼ିଓଟା ଅପଲୋଡ଼ କରିବା କିଛି ନୁହଁ।
ଏବେ ନିଜେ କଲା ପରେ ମୁଁ ଜାଣିପାରୁଛି କେତେ ତକଲିଫ ଆକ୍ଚୁଆଲି, କାରଣ ନିଜ ଡେଲି ଲାଇଫ୍ରୁ କିଛିଟା ଟାଇମ୍ ବାହାର କରିକି ଦେନ୍ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ର ଭିଡ଼ିଓ କରିବାରେ ବହୁତ ଟାଇମ୍ ଯାଏ ଆକ୍ଚୁଆଲି। ତାକୁ ଅପଲୋଡ଼ ହଉ, ତାକୁ ଏଡ଼ିଟିଂ ହଉ, କାରଣ ଫାଷ୍ଟ ଫାଷ୍ଟ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ମୋ ଭାଇ ଯୋଗୁରୁ ମୁଁ ୟୁଟ୍ୟୁବ୍ ଆକ୍ଚୁଆଲି ଖୋଲି ପାରିଛି, କାରଣ ମୋ ଭାଇ ହିଁ ମୋତେ ବେଶୀ ସପୋର୍ଟ କଲା। ମୁଁ କିଛି ଏଡ଼ିଟିଂ ବି ଜାଣିନଥିଲି, କେଉଁଥିରେ ଏଡ଼ିଟିଂ ହୁଏ, କେମିତି ହୁଏ କି ଜାଣିନଥିଲି। କିନ୍ତୁ ମୋ ଭାଇ ସବୁ ମୋତେ ସପୋର୍ଟ କରି କହିଲା କି ନାଇଁ, ତୁ କର। ଆଉ ମୁଁ ଏବେ ଜାଣିପାରୁଛି ୟୁଟ୍ୟୁବରେ ଭିଡ଼ିଓ କରିବା କେତେ କଷ୍ଟ ଆକ୍ଚୁଆଲି। ଆଉ ଯଦି ନର୍ମାଲ୍ ହଁ ମୁଁ କିଛି ଜବ୍ କରିନଥାନ୍ତି ତ ମୋତେ ଟିକେ ଇଜି ହେଇଥାନ୍ତା ସବୁବେଳେ ଭିଡ଼ିଓଟା ପୋଷ୍ଟ କରିବା କି ବନେଇବା। କିନ୍ତୁ ଏବେ ମୁଁ ଜାଣିପାରୁଛି ଯେ ମାନେ ଭିଡ଼ିଓଟା ପୋଷ୍ଟ କରିବା କେତେ ଡିଫିକଲ୍ଟ, କାରଣ ମାନେ 10 ଆୱାର୍ସ ପୁରା ମୋ ଡ୍ୟୁଟି ଜବ୍ରେ ଗଲା ପରେ ମୋତେ ଆଉ ଯେତିକି ଟାଇମ୍ ମିଳୁଛି ସେଇଥିରେ ମାନେ ଭିଡ଼ିଓ ବନେଇବା ବହୁତ କଷ୍ଟ ଆକ୍ଚୁଆଲି। ମୁଁ ଏବେ ଜାଣିପାରୁଛି ସମସ୍ତେ ଯେମିତି ଜବ୍ କରିକି ବନଉଛନ୍ତି, ବହୁତ ଆକ୍ଚୁଆଲି କଷ୍ଟ ହେଉଥିବ। ତ କିଛି ନାହିଁ, ସେଇଥିରେ ଆପଣମାନଙ୍କ ସହିତ ସେୟାର କଲେ ଭଲ ବି ଲାଗୁଛି। କିଛି ଜିନିଷଟା ସେୟାର କଲେ ମାନେ ନିଜକୁ ହାଲକା ଲାଗୁଛି, କାରଣ ଏମିତି କିଛି ଥାଏ ଯେ ସବୁବେଳେ ନିଜ ପର୍ସନାଲ୍ ଲାଇଫ୍ରେ ମାନେ ଟେନସନ୍ ରହିଲା ପରେ କାହାକୁ ସେୟାର କରିଦେଲେ ଆମ ମନ ହାଲକା ହେଇଯାଏ। ତ ସେଥିପାଇଁ ବେଟର୍ ଫିଲ୍ ହେଉଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି, ଯାଇକି ରୁମ୍ରେ ବି ଦେଖାଉଛି କ'ଣ ଖାଇବା ବନେଇବି କି ନାହିଁ, ମୁଁ ଆପଣଙ୍କୁ ଦେଖେଇବି ସବୁ। ତ ମୋ ସହିତ ପ୍ଲିଜ୍ ଏମିତି କନେକ୍ଟ ରହିଥାନ୍ତୁ ଆଉ ମୋତେ ସେ ଟିକେ ସପୋର୍ଟ କରନ୍ତୁ, ଯେଉଁଟାକି ମୋତେ ଆହୁରି ମାନେ ମୁଁ ଆହୁରି ଇନ୍ସପାୟାର ହେବି କି ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, ଆଗକୁ ମୋ ସହିତ କନେକ୍ଟ ହେଇକି ରହିଥାନ୍ତୁ। ଦେଖିପାରୁଥିବେ, ଭାତ ବସେଇ ଦେଇଛୁ। ଏଠି ଆଳୁ ଯାଉଛି ବସେଇବି, ତାକୁ ପ୍ରେସରରେ ସିଝେଇ ଦେବି। ଦେନ୍ କେତେକ ମାନେ ଯେତିକି ଟିଫିନ୍ ନେଇଥିଲୁ ତା'ର ବାସନ ସବୁ ପଡ଼ିଛି, ମାଜିବି ତାକୁ। ଦେଖୁଥାନ୍ତୁ ଆପଣ କ'ଣ କରିବା, ଏମିତି ପୁରା ମାନେ ପୁରା ହେକ୍ଟିକ୍ ଲାଇଫ୍ ଆମର। ମାନେ ଜମାରୁ ଭଲ ଲାଗୁନି, ଡେଲି ଡେଲି ଏଇ ଲାଇଫ୍ଟା ଭଲ ଲାଗୁନି ଟୋଟାଲି। ବହୁତ ବିଜି ଲାଇଫ୍ ଆମର। ବହୁତ ଟାୟାର୍ଡ଼ ଲାଗୁଛି ଆକ୍ଚୁଆଲି, ଜିନିଷ କରି କରି ବହୁତ ଟାୟାର୍ଡ଼ ଲାଗୁଛି।
ଏଇଟା ମୋର ତ ପାଣି ଆରେ ଏଇ ପଖାଳରେ ବସେଇକି ପାଣିଟା ଦେ। ଥଣ୍ଡା ପାଣି ଦେଇଦେ। ହୁଁ। ଅଳ୍ପ ଟିକେ ପାଣି ଦେ। ଆଉ ଟିକେ ଦେ ରହ। ଏଥିରେ ଦହି ଦେଲୁ ଭାବନା। ଦହି। ହୁଁ। ନା।
ପକ୍କା। କିଏ ଖାଇବା ଆସନ୍ତୁ। ଦେଖିପାରୁଥିବେ, ମୁଁ ପୁରା ମାନେ ଏନ୍ଜୟ କରି କରି ଖାଉଛି, କାରଣ ଯେଉଁ ଟାୟାର୍ଡ଼ନେସ୍ ଥିଲା, ପଖାଳକୁ ସେ ଯେଉଁ ଆମେ ପୁରା ସବୁ ଚକଡ଼ା ଚକଡ଼ି କରିଦେଲୁ। ବାଇଗଣ ଆକ୍ଚୁଆଲି ଭାଜି ଦେଇଥିଲି, ଦେନ୍ ଟମାଟୋ ବି ଭାଜି ଦେଇଥିଲି, ଆଉ ବଡ଼ି ଆଉ ଆଳୁ, ଏମିତି ପିଆଜ, ଏମିତି ସବୁ ଚକଡ଼ା କରିକି ତାକୁ ଆମେ ଖାଇଥିଲୁ। ବହୁତ ଟେଷ୍ଟି ହେଇଥିଲା ଆକ୍ଚୁଆଲି ଖାଇବାଟା। ତ ମୁଁ ଶାନ୍ତିରେ ଆଜି ଖାଇଛି, କାରଣ ମୁଁ 2-3 ଦିନ ହେଲାଣି ବାହାରୁ ସବୁବେଳେ ରାତିରେ ଖାଇକି ଆସିଥିଲି, ତ ସେଥିପାଇଁ ଆଜି ଶାନ୍ତିରେ ଖାଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିହାତି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ଦେନ୍ ଆମେ କଥା ହେବା ନେକ୍ସଟ ଭିଡ଼ିଓରେ। Then good night, bye bye, tata. ଆଉ ଲାଷ୍ଟରେ ଜୟ ଜଗନ୍ନାଥ ସମସ୍ତଙ୍କୁ।